ବନେଇ ବାନେଇ ଦେଇକି ମତେ କହିଲେ, ତୁ ଶୋଇବୁ ଯା।
ଟିକେ ଅନା, ଟିକେ ଅନା।
ଯେମିତି ହେଲା।
ହୁଁ, ହସୁନୁ ହଁ।
ରୋଲ ମୁଣ୍ଡ ଲୁଗା ଦେନି ପିଠାଟା ଦେ। ଆଉ ମୁଁ ଶୋଇ ପଡ଼ିଲି, ସେ ତାଙ୍କର ଦେଇ ଦାଇକି 2ଟା 3ଟା ହେଲା ମତେ ଡାକିଲେ ଭାତ ଖାଇତେ। ଗରମ ହେଇଛି, ପ୍ଲେଟ୍ ଗରମ ହେଇଛି।
ଏ ହେ, ପେଟ ଦେଖ, ଫୁଙ୍ଗୁଳା ଦେଖ ଆମ ଗୁଲୁଲୁ। ଏ ଗୁଲୁନୁ, ଟିକେ ଅନେଇଲୁ, ଟିକେ ଟିକେ ଅନା, ଅନା। ମିଉ ମିଉ ମିଉ। ଅନେଇଲା, ଅନେଇଲା, ପଳେଇଲା ଭିକାରୀ ନହେଲେ।
ହଁ, ଯାଇଲେ ଦେଖିଲେ ଗଲନି, ଗଲିନି ପଇସା
ଏ ଭିଡ଼ିଓ ଯେ ବନଉଛି ତାକୁ ବି ତ ସେମାନେ ଟିକେ ଦେଖିବେ ନା ଆଉ।
ଏସ୍ ନା ନା, ମତେ ଦେଖିବ, କିଏ ଦେଖିବ ଦେଖିଆ।
ଏ।
କାମ କରୁଥିଲେ, ତାଙ୍କୁ ଖାଇତେ ବାଢ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟିକୁ ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଥିଲି। ତ ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ତ ମୁଁ ଏବେ ଚା ବନାଉଛି, ପୁରା ସ୍ପେଶାଲ୍ ଚା। ତ କେମିତି ବନାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଚା ଏବେ ପୁରା ରେଡ଼ି ହେଇଗଲାଣି।
ଚା ଭଲ ଲାଗୁଛି ନା ବାପା? ମୁଁ ଆଜି ବନେଇଛି ସ୍ପେଶାଲ ଟି, ଭଲ ଲାଗୁଛି ନା? ଚା ବୁଡ଼େଇ ଖାଇବୁ କି? ଚା ଖାଇବ କି?
ଆଜି ଆମର ପୁଚୁକା ଛଣା ଯିବ। ତ ଦେଖନ୍ତୁ, ପୁଚୁକା ପ୍ୟାକେଟ୍, ତେଲ ବସେଇ ଦେଇଛି, ଗରମ ହେବ। ତ ଏବେ ମୁଁ ଛାଣିବି। ତେଲ ଗରମ ହେଲେ ଛାଣିବା ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ ପୁଚୁକା ଛାଣୁଛି, କାରଣ ଚା ବନେଇ ସାରିଲା ପରେ ଟିନା ପାରିକା ଟିକେ ଗୋପାଳପୁର ଯାଇଥିଲେ, ତ ସେ ପୁଚୁକା ନେଇକି ଆସିଲେ। ତ ଆଜି ଆମର ଇଭିନିଂ ଡେ ସ୍ନାକ୍ସ ପୁଚୁକା। ଏବେ ମୋର ପୁଚୁକା ଛଣା ସରିଗଲା। ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଳୁ ଚଟଣି ପୁରା ରେଡ଼ି।
ଖଟା ପାଣି, ଖଟା ପାଣି ଏତିକି କାହିଁ ବନେଇଥିଲ ମା?
ଏଇ ଦେଖ କେତେ ଖଟା, ଆଉ ପାଣି ଦବ।
ଜଲଜିରା।
ଏଇଟାର ବ୍ଲାଉଜ।
ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଗୁପଚୁପ୍। ଏବେ ବଢ଼ା ଚାଲିଛି। ଏବେ ଖାଇବା ଟପ୍ ଟପ୍ କରିକି। କିଏ ଖାଇବ, ଦୌଡ଼ି ଦୌଡ଼ି ପଳେଇ ଆସ। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି, ୟମି ୟମି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେମାନେ ଏବେ ଖାଉଛୁ ଆଉ ଗୁପଚୁପ୍ ବହୁତ ଟେଷ୍ଟି ଟେଷ୍ଟି, ୟମି ୟମି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଦି କେମିତି ଖାଉଛି। ଆଦିରେ ତ ଗୁପଚୁପ୍ ବହୁତ ଫେଭରାଇଟ୍। ସେ ଯୁଆଡ଼େ ବି ଯିବ ନା ଫ୍ରେଣ୍ଡସ୍, କିଛି ବି ଖୋଜିବନି, ବାସ୍ ତାକୁ ଏମିତି ପୁଚୁକା ଧରେଇଦେଲେ ସେ ବହୁତ ଖୁସି। ତ ତାର ବି ଆଜି ବହୁତ ଖୁସି, ସେ ଖାଉଛି। ତ ଫ୍ରେଣ୍ଡସ୍, ସେଦିନ ରାତିରେ ଆଉ କିଛି ଭୋକ ଲାଗିଲାନି, ଆକୁ ଖାଇଲା ବେଳେ ବହୁତ ଟାଇମ୍ ହେଇଯାଇଥିଲା। ତ ରାତିରେ ଖାଲି ସମସ୍ତେ ଦୁଇଟା ପଖାଳ ଖାଇକି ଶୋଇପଡ଼ିଥିଲୁ। ତ ପୁଣି ମୁଁ ସକାଳର ଭିଡ଼ିଓ ଏଇଠୁ ପୁଣି ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଟିନା ବାପା କେଉଁଠିକି ଯାଇଥିଲେ, ତ କି ମାଛ ନେଇକି ଆସିଛନ୍ତି, ନଡ଼ିଆ ଫୁଲ ମାଛ। ତ ସେମାନେ ସମସ୍ତେ ବସିକି ମାଛ କେଳଉଛନ୍ତି, ଆହୁରି ବି ଫେରିକା ମାଛ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନୂଆ ମା କ'ଣ ସବୁ ରୋଷେଇ କଲେଣି। ସକାଳେ ଖାଇବା ପାଇଁ ପିଠା ବନାଉଛନ୍ତି। ତ ଏଠି ଜହ୍ନି ଚୋପା, ଆଳୁ ଚୋପା ବଡ଼ା ବନା ହେଉଛି, ଆଉ ଜହ୍ନି ଚୋପା ମାନେ ସରି, ଜହ୍ନି ଆଳୁ ପୋସ୍ତ ବନା ହେଉଛି। ତ ଆଉ କ'ଣ କ'ଣ ବନା ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ପିଠା ଆଉ ଟିକେ ତରକାରୀ ଖାଇଦେଇକି ପୁଣି ମୁଁ ଏବେ ଚା ବନାଉଛି, ନାଲି ଚା, କାରଣ ମିସ୍ତ୍ରୀମାନେ କାମ କରତେ ଆସୁଛନ୍ତି। ଯେ ଘରର ଛାତ ପଡ଼ିଥିଲା, ଏବେ ଛାତ ଖୋଲା ହେଉଛି, କାମ ହେଉଛି, ସେମାନେ ଚା ପିଇବେ। ମା କହିଲା ଟିକେ ଚା ବନେଇ ଦେବା ପାଇଁ, ତ ମୁଁ ଏଠି ନାଲି ଚା ବନାଉଛି। ତ କାଲି ସନ୍ଧ୍ୟାବେଳେ ସ୍ପେଶାଲ୍ ଚା ବନେଇଥିଲି, ଦେଖନ୍ତୁ। ଆଉ ମୋ ଚା କେମିତି ଲାଗୁଛି କମେଣ୍ଟସରେ ମୋତେ ନିଶ୍ଚିତ ଜଣାନ୍ତୁ। ଚାଲନ୍ତୁ ଦେଖିବା ଚା। ଏବେ ସେଠି ବି ସକାଳେ ନୂଆ ମା ଛୁଇଁ ଆଳୁ ପପିଆ ବାଇଗଣ ତାକୁ ବି ବନେଇ ସାରିଥିଲେ, ଆଉ ବଡ଼ା ତ ବନା ସରିଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଜହ୍ନି ଆଳୁ ପୋସ୍ତ ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ତ ଦେଖି ନିଅନ୍ତୁ।
ତ ଫ୍ରେଣ୍ଡସ୍, ଆମେମାନେ ଏବେ କାମ ସାରିକି ଏବେ ନୂଆ ମା ମାଛ ଭାଜିଥିଲେ, ତ ସମସ୍ତେ ଦୁଇ ଦୁଇଟା ପଖାଳ ଖାଇବା ପାଇଁ ବସିଗଲୁ। ତ ଦେଖନ୍ତୁ କେତିକି କେତିକି ଆମେ ଆଣିଛୁ। ଭୋକ ନାହିଁ ନା, କାରଣ ପିଠା ଖାଇଥିଲୁ। ତ ସମସ୍ତେ ଯେତେବେଳେ ଖାଇଲେ, ଇଚ୍ଛା ହେଲା ମାଛ ଭଜା ସହିତ ପଖାଳ ଦୁଇଟା ଖାଇଦେବାକୁ। ତ ଏବେ ସମସ୍ତେ ବସିକି ଖାଉଛୁ। କୁନୁର, ଝିଅର, ମୋର, ଆଦିର ସମସ୍ତେ ଖାଉଛୁ। ଆଉ ସେପଟରେ ମା ଆଉ ଟିନା ବସିକି ଖାଉଛନ୍ତି। ସେମାନେ ମାଛ ଖାଇବେନି, ତ ଆମେ ତିନି ଚାରି ଜଣ ମାଛ ଖାଇବୁ ବୋଲି ଏକଟରେ ବସିକି ଖାଉଛୁ। ତ ଫ୍ରେଣ୍ଡସ୍,
ଆ ଭିତରେ କିଏ ଅଛି? ହଁ, କିଏ ବେ? ଆଦେ ଦେ, ଆଦେ ଦେ।
ସରପ୍ରାଇଜ।
ତାକୁ ସେଥିରେ ପୁରେଇ ଦିଅ। ପ୍ୟାକିଂ ଖତମ।
ଫ୍ରେଣ୍ଡସ୍, ଆମେ ଦୁଇ ପରେ ଖାଇକି ଶୋଇପଡ଼ିଥିଲୁ, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏବେ ଦେଖନ୍ତୁ, ଫାଇନାଲ୍ ସମସ୍ତେ ରେଡ଼ି ହେଇଗଲେ, ଲଗେଜ୍ ବି ପ୍ୟାକ୍ ହେଇଯାଇଛି। ସମସ୍ତେ ଦିଲ୍ଲୀ ଯିବା ପାଇଁ ଫାଇନାଲି ରେଡ଼ି। ତ ଏବେ ଘର ପୁରା ଖାଲି ହେଇଯିବ। ତ ମୁଁ ବି ତାପରେ କାଲି ପଳେଇ ଯିବି ନା ଫ୍ରେଣ୍ଡସ୍, ପୁରା ଫାଙ୍କା ଫାଙ୍କା ହେଇଯିବ ଘର ଦ୍ୱାର ସବୁ। ତ ଦେଖନ୍ତୁ, ବହୁତ ମନ କୁଢ଼ଉଛି। ଆଉ ମା ବାପା ତ ଖାଲି ବହୁତ କାନ୍ଦୁଛନ୍ତି, କାରଣ ସବୁ ସମସ୍ତେ ପଳେଇଗଲେ ନା, ସେମାନେ ଏବେ ଏକୁଟିଆ। ତ ଦେଖନ୍ତୁ, ଗାଡ଼ି ବି ଆସିଗଲା। ଫ୍ରେଣ୍ଡସ୍, ମଣିଷ ଲାଇଫ୍ଟା ହିଁ ଏମିତି, ବେଶୀ ଦୁଃଖ